ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଜ୍ଞାନକହୁକ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ମାତ୍ର ଆଉ କିଛି ଦିନ ରହିଲା ଧନତେରସ। ବନ୍ଧୁଗଣ, ସବୁ ବର୍ଷ ଦୀପାବଳି ପୂର୍ବରୁ ପଡ଼ିଥାଏ ଧନତେରସ। ମନାଯାଏ କି ଧନତେରସ ଦିନ ସୁନା ଗହଣା ମୂଲ୍ୟବାନ ଜିନିଷ ଅଣାଯାଏ। ତା ସହିତ ଏମିତି ଅନେକ ଜିନିଷ ଅଛି ଯେଉଁ ଜିନିଷଟିକୁ ଘରକୁ ଆଣିଲେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପଡ଼ିଥାଏ। ବର୍ଷ ସାରା କେବେ ହେଲେ ଧନର ଅଭାବ ହୋଇନଥାଏ, ସବୁବେଳେ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହୋଇ ରହିଥାଏ। ଯଦି ଆପଣଙ୍କ ଜୀବନରେ ଯେତେ କମେଇଲେ ମଧ୍ୟ ଟଙ୍କାଟେ ହେଲେ ରହୁନାହିଁ, ଯେତେ ଇନକମ୍ କଲେ ମଧ୍ୟ ଟଙ୍କାଟେ ହେଲେ ରହୁନାହିଁ, ସବୁବେଳେ ଟଙ୍କା ପଇସାର ଅଭାବ ଦେଖାଦେଉଛି, ଦୁଃଖ ଦୁର୍ଦ୍ଦଶା ଲାଗି ରହୁଛି, ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ଉନ୍ନତି କରିପାରୁନାହାନ୍ତି, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଏମିତି କିଛି ଜିନିଷ କହିବି ଯେଉଁ ଜିନିଷଟି ଧନତେରସ ଦିନ ଆଣିବା ଦ୍ୱାରା ଆପଣଙ୍କର ଭାଗ୍ୟଟି ପରିବର୍ତ୍ତନ ହେବ। ଆପଣ ଯାହା ଇନକମ୍ କରୁଛନ୍ତି ରହିବାକୁ ଲାଗିବ, ଅଯଥା ଖର୍ଚ୍ଚରେ କୁଆଡ଼େ ହେଲେ ଟଙ୍କା ଯିବ ନାହିଁ। ଯଦି ସବୁଦିନ ଆପଣ ଗରିବ ଶ୍ରେଣୀରେ ଅଛନ୍ତି, ଉନ୍ନତି କରିପାରୁନାହାନ୍ତି, କୌଣସି କାମ ଧନ୍ଦା କଲେ ସେଇ କାମଟି ବଢ଼ୁନାହିଁ, ଯେକୌଣସି ଜିନିଷ ଆପଣ ଚାହୁଁଛନ୍ତି ହେଉନାହିଁ, ତାହେଲେ ଆପଣମାନେ ଚିନ୍ତା କରିବାର ଦରକାର ନାହିଁ। ଆଜିର ପ୍ରୟୋଗଟି ଆପଣମାନେ କରିଦିଅନ୍ତୁ। ଧନତେରସ ଦିନ ମୁଁ ଯେଉଁ ଜିନିଷ କହିବି ସେଇ ଜିନିଷ ଆପଣ ବିଧିବିଧାନ ସହିତ ଆଣି ପୂଜାବିଧି କରନ୍ତୁ, ଦେଖିବେ ଭାଗ୍ୟଟି ପରିବର୍ତ୍ତନ ହେବ ଏବଂ ଆଗକୁ ଆପଣ ଉନ୍ନତି କରିବାକୁ ଲାଗିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗ ବିଧିଟି ଜଣାଇ ଦେଉଛି ଭିଡ଼ିଓ ମାଧ୍ୟମରେ। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ଦେଖୁଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଜିନିଷ ବିଷୟରେ ଜଣାଇ ଦେଉଛି। ଆପଣମାନେ କରିବେ କ'ଣ, ଧନତେରସ ଯେଉଁଦିନ ପଡ଼ୁଛି ସେଇଦିନ ଆପଣ କ'ଣ କରିବେ, 7ଟି ଆପଣ ଲବଙ୍ଗ କିଣିକି ଆଣିବେ। ଯଦି ପାରିବେ ତା ସହିତ ଗୋମତୀ ଚକ୍ର ଆପଣ 7ଟି କିଣିକି ଆଣିବେ। ଯଦି ପାରିବେ ତାହେଲେ ଆପଣମାନେ କ'ଣ କରିବେ, ନାଲି ଗୁଞ୍ଜ, ଆପଣମାନଙ୍କୁ ଯେଉଁ ଗୁଞ୍ଜଟି ଦେଖାଯାଉଛି ଏହି ଗୁଞ୍ଜ 21ଟି ଆଣିବେ। ଯଦି ପାରିବେ ତାହେଲେ ଧଳା କଉଡ଼ି ଆପଣ 7ଟି ଆଣିବେ। ଏହି ଜିନିଷଟି ଆଣିବେ ଯେଉଁଟାକି ଧନତେରସ ଦିନ। ଏହି 4ଟି ଜିନିଷ ଆଣିବେ। ତାପରେ ଗୋଟିଏ ନାଲି କପଡ଼ା କିଣିକି ଆଣିବେ ଏବଂ ଏହି ଜିନିଷଟିକୁ ରଖିବେ। କିନ୍ତୁ ତାହାରି ପୂର୍ବରୁ ଆପଣ ସେଇ ସବୁ ଜିନିଷକୁ ଗଙ୍ଗା ଜଳ ହେଉ କିମ୍ବା କଞ୍ଚା କ୍ଷୀରରେ ଧୋଇତ କରିନେବେ ବା ଧୋଇ ନେବେ। ତାହାପରେ ସେଇ ଜିନିଷଟିକୁ ଆପଣ ନାଲି କପଡ଼ାରେ ରଖିନେବେ ଏବଂ ମାତା ଲକ୍ଷ୍ମୀଙ୍କ ସାମ୍ନାରେ ରଖି ପୂଜାବିଧି କରିବେ। ତାହାପରେ ଆପଣ ତାହାକୁ ପୋଟଳି ବାନ୍ଧିଦେବେ ବା 7 ଗଣ୍ଠି ଦେଇକି ବାନ୍ଧିବେ। ତାହାପରେ ଆପଣ ନିଜର ଟଙ୍କା ପଇସା ରଖୁଥିବା ସ୍ଥାନରେ ରଖିବେ। ଏହାଦ୍ୱାରା ଆପଣଙ୍କର ଭାଗ୍ୟଟି ପରିବର୍ତ୍ତନ ହେବ। ସୁନା ଗହଣା ଯାହା ବି କିଣିବାକୁ ଚାହୁଁଛନ୍ତି, ଯଦି ଟଙ୍କା ଅଛି ତାହେଲେ କିଣନ୍ତୁ, କିଛି ମନା ନାହିଁ। କିନ୍ତୁ ଏହି ପ୍ରୟୋଗ କଲେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିବାକୁ ଲାଗିବ ଏବଂ ବର୍ଷ ସାରା କେବେ ହେଲେ ଧନର ଅଭାବ ରହିବ ନାହିଁ। ସବୁବେଳେ ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେବାକୁ ଲାଗିବ। ଆଶା କରୁଛି ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗଟି କହିଲି ସେଇ ପ୍ରୟୋଗଟି ଆପଣମାନେ ନିଶ୍ଚିନ୍ତ ଭାବରେ ଧନତେରସ ଦିନ କରନ୍ତୁ ଏବଂ ଉପକୃତ ହୁଅନ୍ତୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।